ସିଂଲା_ସରପଞ୍ଚଙ୍କୁ_ମରଣାନ୍ତକ_ଆକ୍ରମଣ_ବୃଦ୍ଧାଙ୍କୁ_ବି_ଛାଡ଼ିଲେନି। ବସ୍ତା ବ୍ଲକ ସିଂଲା ପଞ୍ଚାୟତର ସରପଞ୍ଚକୁ କିଛି ଯୁବକ ମରଣାନ୍ତକ ଆକ୍ରମଣ କରି ଲହୁ ଲୁହାଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ସିଂଲା ପ୍ରାଥମିକ ବିଦ୍ୟାଳୟରେ କୌଣସି ଏକ ସରକାରୀ ପ୍ରକଳ୍ପ ଚାଲୁଥିବା ସମୟରେ ସିଂଲା ଗ୍ରାମର ଜୟନ୍ତ ମିଶ୍ର, ହେମନ୍ତ ମିଶ୍ର, ରାଜେନ୍ଦ୍ର ଦାସ, ସଞ୍ଜୀବ ଦଳାଇ, ଚିତ୍ତରଞ୍ଜନ ସାହୁ, ମଧୁସୂଦନ ମହାପାତ୍ରଙ୍କ ସମେତ 10ରୁ ଉର୍ଦ୍ଧ୍ୱ ଅସାମାଜିକ ଯୁବକ ବିଭିନ୍ନ ମାରଣାସ୍ତ୍ର ଆଦି ଧରି ସ୍କୁଲ ହତାରେ ପ୍ରବେଶ କରି ଉକ୍ତ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ନିୟୋଜିତ ମିସ୍ତ୍ରୀ ଓ ମଜୁରୀକୁ ଧମକ ଚମକ ଦେଇଥିଲେ। ଖବର ପାଇ ସରପଞ୍ଚ ଶ୍ରୀ ବିଶ୍ୱାଳ କାମ ବନ୍ଦ କରିବାର କାରଣ ପଚାରିବାରୁ ଉପରୋକ୍ତ ଯୁବକମାନେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଆକ୍ରମଣ କରିଥିଲେ। ଏହି ସମୟରେ ଜୟନ୍ତ ଗୋଟିଏ ଭଙ୍ଗା ଇଟାରେ ଶ୍ରୀ ବିଶ୍ୱାଳଙ୍କ ମୁଣ୍ଡଙ୍କୁ ଫଟାଇ ଦେବାରୁ ସେ ସେହିଠାରେ ଅଚେତ ହୋଇ ପଡ଼ିଯାଇଥିଲେ। ଏହାପରେ ମଧ୍ୟ ଯୁବକମାନେ ବିଧା, ଗୋଇଠା ଆଦି ମାରି ଚାଲିଥିଲେ। ଖବର ପାଇ ବାପା ବାରିଶ ପହଞ୍ଚି ସେମାନଙ୍କୁ ବିରୋଧ କରିବାରୁ ବିଚରା ବୃଦ୍ଧଙ୍କୁ ବି ସେମାନେ ଛାଡ଼ି ନଥିଲେ। ପାଟିତୁଣ୍ଡ ଶୁଣି ଗାଁ ଲୋକେ ଦୌଡ଼ି ଆସିବାରୁ ଯୁବକମାନେ ସେଠାରୁ ଚମ୍ପଟ ମାରିଥିଲେ। ମୁମୂର୍ଷୁ ଅବସ୍ଥାରେ ଶ୍ରୀ ବିଶ୍ୱାଳଙ୍କୁ ଉଦ୍ଧାର କରାଯାଇ ବସ୍ତା ହସ୍ପିଟାଲକୁ ନିଆଯାଇଥିଲା। ମାତ୍ର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୋଷୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାରିଶ ସିଂଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ଅପରପକ୍ଷରୁ ମଧ୍ୟ ଶ୍ରୀ ବିଶ୍ୱାଳଙ୍କ ବିରୋଧରେ ଅନେକ ଅଭିଯୋଗ ଦିଆଯାଇଥିବା ଜଣାପଡ଼ିଛି।